ବହୁ ପୁରାତନ ଜିନିଷ ଏବେ ଲୋପ ପାଇବାକୁ ବସିଲାଣି, ଆଉ ଲୋକମାନେ ଆଧୁନିକତାକୁ ଆପଣେଇ ନେଇଛନ୍ତି। ତେବେ କିଛି ଲୋକଙ୍କ ପାଇଁ ରେଡିଓ ହେଉଛି ଜୀବନ। ରେଡିଓ ପ୍ରଚଳିତ ହେବାଠାରୁ ଏବେ ପର୍ଯ୍ୟନ୍ତ ରେଡିଓ ଶୁଣିବାରେ ମନ କରିଥାନ୍ତି। ଏ ହେଉଛନ୍ତି ଉଦଳା ଏନ୍ଏସିର ଅବସରପ୍ରାପ୍ତ ଶିକ୍ଷକ ତ୍ରିବିକ୍ରମ ଆଚାର୍ଯ୍ୟ। ବୟସ 84 ହେବ, ହେଲେ ରେଡିଓକୁ ନିଜର ସାଥୀ କରି ନେଇଛନ୍ତି। ଦିନେ ରେଡିଓର କାର୍ଯ୍ୟକ୍ରମ ନ ଶୁଣିଲେ ସେ ରହିପାରନ୍ତି ନାହିଁ। ଏପରିକି ରେଡିଓ ଲୋକମାନଙ୍କୁ ସଭ୍ୟତାର ପରିଚୟ ଦେଉଛି ବୋଲି ସେ କହିଛନ୍ତି।
ପୂର୍ବରୁ ଯେଉଁ ରେଡ଼ିଓ ଥିଲା, ସେଥିରେ ରେଡ଼ିଓ ତ ନଥିଲା ଏକରକମ। ସେତେବେଳେ ଗୋଟେ ସାଉଣ୍ଡ ବକ୍ସ ଭଳିଆ ଗୋଟେ ଥିଲା, ଯେଉଁଟାକି ତାର ଖାଞ୍ଚି କରୁଥିଲେ ଲୋକ, ପର୍ଦ୍ଦା ଭଳିଆ ଇଏ କରୁଥିଲା। ତାପରେ ଛୋଟ ଛୋଟ ରେଡ଼ିଓ ସବୁ, ଏଡ଼େ ବଡ଼ ବଡ଼ ରେଡ଼ିଓ ସବୁ ବାହାରିଲା, ତାକୁ ମଧ୍ୟ ଲୋକ ବ୍ୟବହାର କଲେ। ଏଇଭଳି ଆସ୍ତେ ଆସ୍ତେ ରେଡ଼ିଓର ହେଇକି ବର୍ତ୍ତମାନ ରେଡ଼ିଓଟା ଛୋଟ ଅବସ୍ଥାରେ ପହଞ୍ଚିଛି ତା ବା ଏଇଭଳି ଅବସ୍ଥାରେ ରହିଛି।
ପୂର୍ବରୁ ରେଡିଓ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ସମ୍ବନ୍ଧୀୟ ବିଭିନ୍ନ କାର୍ଯ୍ୟକ୍ରମକୁ ଶ୍ରୋତାମାନେ ଉପଭୋଗ କରୁଥିଲେ। ରେଡିଓ ଆଗରୁ ନିଜର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଥିଲା ଓ ଏବେ ବି ରେଡିଓର ସ୍ଥାନ ରହିବ ବୋଲି ଅନେକ ଶ୍ରୋତା କହିଛନ୍ତି। ଆଉ ଏ ହେଉଛନ୍ତି ନରେନ୍ଦ୍ର ମହାକୁଡ଼। ନରେନ୍ଦ୍ର ରେଡିଓର ଜଣେ ନିୟମିତ ଶ୍ରୋତା। ସେ ଯେଉଁଠିକୁ ଯାଆନ୍ତି, ରେଡିଓକୁ ସାଙ୍ଗରେ ଧରି ଯାଆନ୍ତି। ଗୋଟିଏ ଦିନ ରେଡିଓ କାର୍ଯ୍ୟକ୍ରମ ନ ଶୁଣିଲେ ତାଙ୍କୁ ଭଲ ଲାଗେ ନାହିଁ। ଠିକ୍ ସେହିପରି ଉଦଳା ଅଞ୍ଚଳର ଏ ହେଉଛନ୍ତି ସୁବ୍ରତ ମହାନ୍ତି। ଘରେ ତାଙ୍କର ଟିଭି ନାହିଁ, ହେଲେ ଦୁଇ ଦୁଇଟି ରେଡିଓ ରହିଛି। ଦୀର୍ଘ ଦିନ ହେବ ରେଡିଓର କାର୍ଯ୍ୟକ୍ରମକୁ ସେ ଭଲ ପାଇ ଆସିଛନ୍ତି।
ରେଡ଼ିଓ ଆଗରୁ ଥିଲା, ଆଜି ବି ଅଛି ଆଉ ରେଡ଼ିଓ ରହିବ ମଧ୍ୟ। କାରଣ ବହୁତ ଗାଁ ରହିଛି, ଉପାନ୍ତ ଅଞ୍ଚଳ, ଯେଉଁଠି ବୋଧେ ଇଲେକ୍ଟ୍ରିକ୍ ଲାଇନ୍ ଯାଇନାହିଁ। ରେଡ଼ିଓରେ ସେମାନେ ସବୁ ସମ୍ବାଦ ଶୁଣିଥାନ୍ତି, ଖବର ମଧ୍ୟ ପାଇଥାନ୍ତି। ଆଉ କିଛି ଲୋକ ରହିଛନ୍ତି ଯେଉଁମାନେ ଦୃଷ୍ଟିଶକ୍ତି ବିହୀନ ଲୋକ, ଯେଉଁମାନେ ଟିଭି ଦେଖିପାରିବେନି, ମୋବାଇଲ ଚଲାଇ ପାରିବେନି, ତାଙ୍କ ପାଇଁ ରେଡ଼ିଓ ହିଁ ଏକମାତ୍ର ସାଧନ ଭାବେ ତାଙ୍କୁ ବ୍ୟବହୃତ ହେଇଥାଏ। ଆଉ ରେଡ଼ିଓର ଯେଉଁ କଥା ଗୁଡ଼ିକ ଯେତେ ଏଲାବୋରେଟ୍ କରିକି, ଯେତେ ସୁନ୍ଦର ଭାବେ ବର୍ଣ୍ଣନା କରିକି କୁହେ, ଯେଉଁଟାକି ଟିଭିରେ ବା ଅନ୍ୟଠି ମିଳେ ନାହିଁ। ତେଣୁ ରେଡ଼ିଓ ଶୁଣିବା ପାଇଁ ସବୁଠୁ ବେଶୀ ଭଲ ଲାଗେ ଆଉ ମୁଁ ରେଡ଼ିଓ ଶୁଣିଥାଏ।
ରେଡ଼ିଓ ପୁରା ଅନାଦି କାଳରୁ ଚାଲି ଆସିଛି। ଯେବେଠୁ ଆବିଷ୍କାର କରାଗଲା, ତା ପରଠୁ ରେଡ଼ିଓର ଚାହିଦା ସମାଜରେ ବଢ଼ିବାକୁ ଲାଗିଲା। ଗାଁ ଗହଳି ସବୁଆଡ଼େ ରେଡ଼ିଓ ବାଜିଲା। ରେଡ଼ିଓର ନ୍ୟୁଜ୍ ଶୁଣିଲେ, ଗୀତ ଶୁଣିଲେ, ନାଟକ ଶୁଣିଲେ, ସବୁ ରେଡ଼ିଓରେ ଚାଲିଥିଲା। ପରେ ପରେ ଯେଉଁ ଆଧୁନିକ ଯୁଗରେ ସୋସିଆଲ ମିଡ଼ିଆ ଆସିଲା, ମୋବାଇଲ ଆସିଲା ବା ଟିଭି ଆସିଲା, ଏହାଦ୍ୱାରା ରେଡ଼ିଓ ଆଉ ଇଏ ଭିତରେ ବହୁତ ଫରକ ରହିଛି। ରେଡ଼ିଓରେ ଅଶ୍ଳୀଳତା ନଥିଲା, କୁସଂସ୍କାର ନଥିଲା। କିନ୍ତୁ ଆଜିର ସମାଜରେ ଯେଉଁ ସୋସିଆଲ ମିଡ଼ିଆ ଚାଲିଛି, ଏଥିରେ କୁସଂସ୍କାର ଅଛି ଏବଂ ଅଶ୍ଳୀଳତା ଭରି ରହିଛି, ଯଦ୍ୱାରା କି ଛୋଟ ଛୋଟ ପିଲାମାନେ ଯେତେବେଳେ ମୋବାଇଲରେ ସୋସିଆଲ ମିଡ଼ିଆ ଖୋଲୁଛନ୍ତି, ସେତେବେଳେ ସେମାନେ କୁରାସ୍ତାକୁ ଯାଉଛନ୍ତି, କୁପଥକୁ ଯାଉଛନ୍ତି, ଯାହା ରେଡ଼ିଓ ଆଉ ଇଏ ମଧ୍ୟରେ ଫରକ ଥିଲା।
ପୂର୍ବରୁ ରେଡ଼ିଓ ପାଇଁ ଲୋକମାନଙ୍କର ମାନେ ଲୋକମାନେ ପାଗଳ ହେଇଯାଉଥିଲେ, କାହିଁକିନା ରେଡ଼ିଓରେ ସେ ବହୁ ପ୍ରକାରର ଜିନିଷ ସେଠି ମିଳୁଛି ଶୁଣିବା ପାଇଁ ଏବଂ ଦେଶ ବିଦେଶର ଖବର ମିଳୁଛି। ତାପରେ ତା ସହିତ ଆମର ଏ ଯେଉଁ ଫିଲ୍ମ ଗୀତ, ସିନେମା, ଯେଉଁ ସିନେମା ହଲ୍ ଲୋକ ଯାଉଥିଲେ, ସିନେମା ଦେଖୁଥିଲେ, ସେ ସିନେମାର ଯେଉଁ ଗୀତ ଗୁଡ଼ିକ ଥିଲା, ସେଇ ଗୀତ ଗୁଡ଼ାକ ସବୁ ରେଡ଼ିଓ ମାଧ୍ୟମରେ ଶୁଣୁଥିଲେ। ସମୟରେ ଦିଅନ୍ତି, ତାପରେ ବହୁତ ସମୟରେ ଦିଅନ୍ତି। ଆମର ବହୁତ ମା ଭଉଣୀମାନେ ବି ଶୁଣୁଥିଲେ। ଏ ଯେଉଁ କାର୍ଯ୍ୟକ୍ରମ ତାଙ୍କର ରଖନ୍ତି, ମହିଳା ମହଲ, ନାରୀ ମହଲ, ଏଥିରେ ବି ଲୋକମାନେ ବହୁତ ଆଗ୍ରହ ସହକାରେ ଆଗରୁ ବହୁତ ଶୁଣୁଥିଲେ। ତାପରେ ଆମର ସନ୍ଧ୍ୟା କାର୍ଯ୍ୟକ୍ରମ ଯୁଗବାଣୀ, ପୁଣି ଚାଷବାସ କାର୍ଯ୍ୟକ୍ରମ। ଏଇ ଚାଷବାସ କାର୍ଯ୍ୟକ୍ରମରେ ସେଥିରେ ମଧ୍ୟ ଚାଷବାସ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ଭଜନ, ଦାସକାଠିଆ, ପାଲା, ସାକ୍ଷାତକାର ଏଇସବୁ ମଧ୍ୟ ରଖିଥାନ୍ତି ଆଉ ବହୁତ ଆନନ୍ଦ ଲାଗେ।
ତେବେ ପୁରାତନ ଭାବେ ପ୍ରଚଳିତ ରେଡିଓକୁ କିଛି ମାତ୍ରାରେ ଲୋକମାନେ ଗ୍ରହଣ କରୁନଥିବା ବେଳେ ଆଧୁନିକତା ଯୁଗରେ ଟିଭି ଓ ସୋସିଆଲ ମିଡିଆରେ ବିଭିନ୍ନ କାର୍ଯ୍ୟକ୍ରମକୁ ଗ୍ରହଣ କରୁଥିବା ଦେଖିବାକୁ ମିଳୁଛି। ତେବେ ରେଡିଓରେ ସଭ୍ୟତା ଥିବାବେଳେ ଆଜିର ଯୁଗରେ ଟିଭି ଓ ସୋସିଆଲ ମିଡିଆ ଯୁବ ସମାଜକୁ ପଥଭ୍ରଷ୍ଟ କରୁଥିବା କହିଛନ୍ତି ବୁଦ୍ଧିଜୀବୀ। ମୟୂରଭଞ୍ଜ ଉଦଳରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।